ଏବେ ଆମେ ଯାଉଛୁ ସାଇକୁ ଆଣିବା ପାଇଁ। ମାନେ ଆଉ ଗୋଟେ ସ୍କୁଲ ତ ଆପଣମାନଙ୍କୁ ଦେଖେଇଥିଲି, ତ ଆଉ ଗୋଟେ ସ୍କୁଲ ଦେଖେଇଥିଲି, ତ ଆଜି ପାଖ ସ୍କୁଲରେ ସେ ପଢ଼ୁଛି। ତ ଆମେ ଯାଉଛୁ ଏବେ ଚାଲି ଚାଲି ତାକୁ ଆଣିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ଦେଖାଉଛି ତାଙ୍କ ସ୍କୁଲ, ମାନେ ପାଖ ସ୍କୁଲ। ତ ଚାଲନ୍ତୁ।
ବାହାନା ଲୋକ।
ମଙ୍ଗଳା ମନ୍ଦିର। ନନା ପୂଜା କରିସାରିଲେନି ବୋଧେ ନା?
ନା, ଆସିନି।
ଏଠି ଆଜି ମଙ୍ଗଳବାର ଯେହେତୁ ଆଜି ପୂଜା ହେଉଛି ଶାଳରେ। ତ ଯାଉଛୁ ଆମେ। କିସ?
ଲୁଣ ଢାଳିଛି।
ଚିପ୍ସ। ଟ୍ରେନ୍ ଆସିନାହିଁ। ତ ଚାଲନ୍ତୁ ଯିବା ସାଇର ସ୍କୁଲ। ତାର ମା ମୋତେ ନାଗି ନାଗି ନେଉଛି କି ମାନେ ମୋର ଆଜି ଲେଟ୍ ହେଇଗଲା ଗାଧୋଇବା ପାଇଁ, ତ ସେଥିପାଇଁ ନାଗି ନାଗି ନେଉଛି। ଆଉ ଜଲ୍ଦି ବାହାରିଲେ ନାହିଁ, ଜଲ୍ଦି ଗାଧେଇଲେ ନାହିଁ। ଆଉ ମୋତେ ତ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଆଜି ଟିକେ ଲେଟ୍ ଗାଧେଇଲି। ଆଉ ସେ କହିଥିଲା ମୋତେ 10:30ରେ ଯିବା, ଦେଖିଲା ବେଳେ ମୋତେ 10ଟା ବେଳେ। ମୁଁ 9:30ରେ ଗାଧେଇଲି, 10ଟାରେ ବାହାରିଲି।
10ଟାରେ ବାହାରିଲା?
ନାଇଁ।
9:30ରେ ବାହାରିଲା।
ମୋତେ 10:30 କହିକି ଦେଖିଲା ବେଳେ 10ଟାରେ ଯିବା ବୋଲି ମୋତେ କହିଲା।
10:30ରେ ସେଠି ପହଞ୍ଚି ଆଣବା।
ହଁ, ଆଉ କେମିତି କହିଲେ ତାହେଲେ ହେଉଛି?
10ଟା 20ରେ। କଥାବାର୍ତ୍ତା ଠିକ ନାହିଁ।
ନାଇଁ, ମୋତେ କହିଲେ 10:30ରେ ଯିବା, ଦେଖିକି ମୋତେ ନାଗୁଛି।
10ଟା 20ରେ ବାହାରିନେ ଠିକ ପହଞ୍ଚିବ ନା ନାହିଁ?
ହଁ, ମୋତେ କହିଥିଲେ 9:30ରେ ଗାଧୋଇକରି 10ଟାରେ ଯିବା ବୋଲି କହିଥିଲେ, ବାହାରି ଦେଇଥିଲା। ଆଉ ମୋତେ କହିଲା 9:30, 10ଟାରେ ଯିବା, ଆଉ ମୋତେ 10ଟାରେ କାହିଁ ଗାଧେଇ ସାରି ନାହିଁ ଏମିତି କହୁଛି। ଦେଖନ୍ତୁ ବିଲିଟା କେମିତି କଲର୍ ବିଲିଟା। ଏଇଟା।
ଅଫିସ ଖୋଲିଛ?
ହଁ, ଅଫିସ।
ଦାଦୁ ବି ଅଫିସ ଖୋଲିଛ ଆଉ।
ତା ଇଚ୍ଛାରେ ଟିକେ ତା ମନମାନିରେ ସେ କରୁଛି, ଯାହା କରୁଛି କରୁ, ତାପରେ ଯାହା କ୍ଲାସ୍ ଅଛି ନେଇ ଆଉ।
ଯେହେତୁ ମନ୍ଦିର ପାଖରେ ଅଛି, ତ ଆମେ ଟିକେ ଶିବ ମନ୍ଦିର ଯିବୁ।
ଚାନ୍ଦି।
ଶିବ ମନ୍ଦିର ସବୁ ଠାକୁର ଅଛନ୍ତି। କିରା, ତୁମେ ଟିଫିନ ଖାଇଛ ନା ନାଇଁ? କିସ ଖାଇଛ ଓଇ?
ଟିଫିନ ଖାଇଛ କି? ଖାଇଛ? କେକ୍ ଖାଇଛ?
ହଉ, ଚାଲନ୍ତୁ ଯିବା ମନ୍ଦିର, ଦର୍ଶନ ଟିକେ କରିଦେବା। ଏଇ ଚାଲ ଆସ, ଏଇ ଆସ ଆସ। ଜୟ ଶ୍ରୀରାମ ନାଇଁ କି? ଜୟ ଶ୍ରୀରାମ। ଜୁଜୁ କରିଦିଅ। ତ ଏବେ ଯିବା ମା ତାରିଣୀକୁ ଦର୍ଶନ କରିବା ପାଇଁ।
ମା ତାରିଣୀ ମା।
ଚାଲ ଚାଲ। ପାଣି ପାଣି ପଡୁଛି ତମାର ହାଇଟା ଦେଖ।
ଆସ ଆସ ଆସ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମେଳା ବୁଲିବା ପାଇଁ। ଆଉ ବାହାରି ସାରିଲୁଣି, ନାନୀ ବି ବାହାରି ସାରିଲାଣି, ଆଉ ସାଇ ସେ ବାହାରିବ। ତ ସେ ବାହାରି ସାରିଲା ପରେ ଯିବୁ ଆମେ ମେଳା ବୁଲିବା ପାଇଁ। ମାନେ ସେଦିନ ଗୋଟେ ଦିନ ଯାଇଥିଲୁ ଆଉ ଆଜି ଯାଉଛୁ। ସରିଲା ନା? ତ ଯିବା। ଆଉ ଥଣ୍ଡା, ମାନେ ବାହାରେ ତ ବହୁତ ଜୋର ଥଣ୍ଡା ଲାଗୁଛି, ଆଉ ଏପଟେ ଥଣ୍ଡା ବି ହେଇଛି ମୋତେ। ତ ସେଥିପାଇଁ ଟୋପି ଆଉ ସ୍ୱେଟର ପିନ୍ଧିକି ଯାଉଛି, ଆଉ ରହିହେବନି ଥଣ୍ଡାରେ। ନାନୀ ବାହାରି ସାରୁ, ତାପରେ ଆପଣଙ୍କୁ କହୁଛି। ଆସ ଜଲ୍ଦି। ଦେଖ ତ ବାହାରେ କେତେ ଜୋର ଥଣ୍ଡା ଲାଗୁଛି। ହେଁ, ଉଠେଇ ପାରତେ ନା ଗାଡ଼ି? ହେଁ, ପଡ଼ି। ଚାଲ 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 ମାଡ଼ବା। ଚାଲ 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 ଚାଲ। କେତେ ଯୋଉ ଥଣ୍ଡା ନାଗିରେ, କବାଟ ମେଲା। ଏଇ ତୁ ଆଗ ଆଗ ଦୌଡୁ ନାହିଁ, ନା ମାଡ଼ ଖାଇବୁ, ଜାଣିଛୁ ତ।
ସବୁ ଠାକୁରକେ ପର୍ଦା ଲଗଉଛନ୍।
ହଁ।
ସବୁ ଠାକୁରକୁ ପର୍ଦା ଲଗଉଛନ୍।
ତ ଏବେ ଆମେ ଚାଲିଲୁ। ଆଉ ବାହାରେ ବହୁତ ଜୋର ଶୀତ ଲାଗୁଛି, ମାନେ ସ୍ୱେଟର ପିନ୍ଧିକି ଆସିଥିଲୁ ବୋଲି। ନାନୀ ତ ସେ ସାଇ ବାବୁ ହାଇ କହିଦିଅ ନା। ଚୁପ୍ କିସ? ଚୁପ୍ କହିବା କୋଉଠୁ ଶିଖିଲୁ? ହଁ, କୋଉଠି ଶିଖିଲୁ? ମାଡ଼ ଖାଇବୁ ଯେତେବେଳେ। ହଁ, କିସ ବହୁତ ଚୁପ୍ କରୁଛୁ ଆଉ। ହେଁ, ଚୁପ୍। ଚલો ତ ଯିବା। ହଁ, କିରା? ହଁ, ତା ଚଷମା। ଆଜି ବି ଭିଡ଼ ଅଛନ୍ତି ପ୍ରାୟ, ଆଉ ବହୁତ ଲୋକ ଯାଉଛନ୍ତି ଆଉ ଫେରି ବି ଆସିଲେଣି ବହୁତ। ଦେଖିବା କେତେ ଆଜି ଭିଡ଼ ହେଉଛନ୍ତି। ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ଅଛନ୍ତି ଆଜି ବି। ଦେଖନ୍ତୁ ତ, ଆଜି ବି ବହୁତ ଭିଡ଼ ଅଛନ୍ତି। ଆଜି ରାସ୍ତା ସାଇଡ଼ରେ ବି ବସେଇଛନ୍ତି ଦୋକାନ, ରାସ୍ତା ସାଇଡ଼ରେ ବି ଦୋକାନ ବସେଇ ଦେଇଛନ୍ତି। ଦେଖୁଛ? ଓଇ, ନାଚିବ ନା ତୁମେ? ତୁମେ ସେମିତି ନାଚିବ? ହେଁ?
By Divyanshi and Kriti Manna.
ନାଚ। କେଟା ଠିକ ଲାଗୁଛି? ଲାଲିଆଟା।
ଏଇଗୁଡ଼ା ମଶା ଗୁଡ଼ା କେତେ?
40 ଟଙ୍କା, ତିନିଟା ନେଲେ 100 ଟଙ୍କା।
ତିନିଟାକୁ 100 ଟଙ୍କା। ଏଇ ଶଙ୍ଖାର ଶଙ୍ଖଟା ବି ବଢ଼ିଆ ଲାଗୁଛି। ତ ଆଜି ବହୁତ ଭିଡ଼ ଅଛନ୍ତି। ଇଆଡ଼େ ନା ଇଣ୍ଡିଆ।
ନାୟକ ଜଜ୍ ଆଜିର ତପସ୍ୟା କାର୍ଯ୍ୟକ୍ରମ କରାଯିବ। କି ଦରକାର? ରାମ ନାଚ ଆପଣମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ।
ଏଇଗାରେ ଇଏ କରନ୍ ନା। ଆମର ତ ଅଛି।
ଯାହାଙ୍କ ମାଆଙ୍କୁ ଆଶୀର୍ବାଦ।
ଚାଇନାର ସବୁ। ହଁ। ଏ ଦୋକାନ ଆସିଛୁ, ନାନୀ କାଲି ପୂଜା ଅଛି ତ ନେବା ପାଇଁ ଆସିଛି। ଚલો, ତୁମେ ପକନ ସେଇ ରାସ୍ତାରେ। ସାଇନ ସୁଇ ସୁଇ ସୁଇ। ତ ଏବେ ଆମେ ପଳେଇ ଆସିଲୁ ମେଳା ବୋଲିକି। ଆଉ ସାଇ ତାର କାନ୍ଦୁଥିଲା, ଆହୁରି ବୁଲିଥାନ୍ତା, ଆମେ ପଳେଇ ଆସିଲୁ। ଆସ ଜଲ୍ଦି, ଥଣ୍ଡା ଲାଗିଲାଣି।
ରାତି ହେଲାନି।